ଆଜି ଆସନ୍ତୁ ଜାଣିବା ମୂଳାର ଉପକାରିତା ବିଷୟରେ। ମୂଳାରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟ ଥାଏ। Vitamin E, vitamin K, vitamin C, vitamin B6। ଏହା ସହ ମୂଳା ଏକ ଆଣ୍ଟିଅକ୍ସିଡେଣ୍ଟ, ଯେଉଁଥିରେ fibre, zinc, potassium, folate, riboflavin, calcium, iron, manganese, copper ଏବଂ ମ୍ୟାଗ୍ନେସିୟମ ଭଳି ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ପାଇଁ ବହୁତ ଉପକାରୀ ହେଇଥାଏ। ମୂଳାରେ ଅଧିକ ମାତ୍ରାରେ ଫାଇବର ରହିଥାଏ, ଯାହା ଆମ ହଜମ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଦ୍ୱାରା ହଜମ ଭଲ ଭାବରେ ହେଇଥାଏ, ପେଟ ସମସ୍ୟା ଦୂର ହେଇଥାଏ। ଆପଣମାନେ ଆପଣମାନଙ୍କର ଖାଦ୍ୟଶୈଳୀରେ ମୂଳାକୁ ସାମିଲ କରନ୍ତୁ। ମୂଳାରେ ପୋଟାସିୟମ ଅଧିକ ମାତ୍ରାରେ ରହିଥାଏ, ଯାହା ଆମ ବ୍ଲଡ଼ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତା ସହ ରକ୍ତ ସଞ୍ଚାଳନ ଠିକ୍ ରୂପେ ପରିଚାଳିତ କରିଥାଏ। ତେଣୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଭଳି ସମସ୍ୟା ରହିଛି, ସେମାନେ ମୂଳାକୁ ସେବନ କରନ୍ତୁ। ମୂଳାରେ ଭିଟାମିନ୍ ସି ରହିଥାଏ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ମୂଳାକୁ ନିଜର ଖାଦ୍ୟରେ ସାମିଲ କରନ୍ତୁ। ମୂଳାର ସେବନ ଆମର ତ୍ୱଚାକୁ ସୁସ୍ଥ ରଖିବାରେ ସହାୟକ ମଧ୍ୟ ହୋଇଥାଏ, କାହିଁକି ନା ମୂଳାରେ ଭିଟାମିନ୍, ଜିଙ୍କ ଓ ଫସଫରସ୍ ଭଳି ଅନେକ ଉପାଦାନ ରହିଥାଏ। ଫଳରେ ପ୍ରତିଦିନ ମୂଳାର ଜୁସ୍ ପିଇବା ଦ୍ୱାରା ଆମର ତ୍ୱଚା ଉଜ୍ଜଳ ଦେଖାଯିବା ସହ ତ୍ୱଚା ଜନିତ ବିଭିନ୍ନ ସମସ୍ୟା, ବ୍ରଣ ଦାଗ, ତ୍ୱଚା ଶୁଷ୍କ ହେବା ଭଳି ସମସ୍ୟା ଦୂର ହୋଇଥାଏ। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଶରୀରକୁ କ୍ଲିନ୍ କରିବା ପାଇଁ ଏହାର ପେଷ୍ଟକୁ ବ୍ୟବହାର କରିପାରିବେ। ମୂଳା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ମୂଳାରେ ଜଳୀୟ ଅଂଶ ଅଧିକ ପରିମାଣରେ ରହିଥାଏ। ଯଦି ଆପଣ ପ୍ରଚୁର ମାତ୍ରାରେ ମୂଳା ସେବନ କରନ୍ତି, ତେବେ ଶରୀରରେ ପାଣିର ମାତ୍ରା କମିନଥାଏ, ଯାହାଫଳରେ ଏହା ଆମ ଶରୀରକୁ ହାଇଡ୍ରେଟ୍ ରଖିଥାଏ। ମୂଳାକୁ ଖାଇବା ଦ୍ୱାରା ବ୍ଲଡ଼ରେ ସୁଗାର ସ୍ତର ବଢ଼େ ନାହିଁ। ସେଥିପାଇଁ ଏହାକୁ ସକାଳେ ଖାଇବାରେ ସାମିଲ କରନ୍ତୁ। ଯଦି ଆପଣ ଡାଇବେଟିସ୍ ରୋଗୀ ଅଟନ୍ତି, ତେବେ ଖାଇବାରେ ମୂଳାକୁ ସାମିଲ କରନ୍ତୁ, ଯାହାଦ୍ୱାରା ଆପଣ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣଙ୍କର ଅର୍ଶ ଭଳି ସମସ୍ୟା ରହିଛି, ତେବେ ଆପଣ ମୂଳାର ପତ୍ରକୁ ତରକାରୀ କରି ଖାଆନ୍ତୁ। ଯଦି ଆପଣ ଜଣ୍ଡିସରେ ପୀଡ଼ିତ, ତେବେ ଜଣ୍ଡିସ୍ ହେଇଥିବା ସମୟରେ କଞ୍ଚା ମୂଳା ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଜଣ୍ଡିସ୍ ରୋଗୀଙ୍କୁ କିଛି ମାତ୍ରାରେ ମୁକ୍ତି ମିଳିବ। କେବେ କେବେ କିଛି ଖାଇବା ପରେ ତାହା ହଜମ ହୁଏ ନାହିଁ, ତେବେ ଆମ୍ବିଳା ହାକୁଟି ଆସିଥାଏ। ତେବେ ଏହିଭଳି ସମସ୍ୟା ଅଛି, ତେବେ ଗୋଟେ କପ୍ ମୂଳାର ରସ ସହିତ ମିଶ୍ରି ପକେଇକି ପିଅନ୍ତୁ। ଏହାଦ୍ୱାରା ଆମର ଆମ୍ବିଳା ହାକୁଟି ଭଳି ସମସ୍ୟା ଉପୁଜି ନଥାଏ।